ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ, ଆଶା କରୁଛେ କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜିର ବାର ହଉଛେ ଶନିବାର, ଆଉ ଆଜିର ତାରିଖ ହଉଛେ, କେତେ ତାରିଖ ମ? ଆଜି ହଉଛେ 27 ତାରିଖ। ତ ଏଇଟା ହଉଛେ ମୋର୍ ମା ଘରର ଭିଡ଼ିଓ, ଯେତେବେଳେ ମୁଇଁ ମୋର୍ ମା ଘରକେ ଯାଇଥିଲି। ତ ମୋର୍ ମା ଘରକେ ମୁଇଁ ଗଲି ବୁଧବାର ଦିନ ବୋଲେ ତ 11 ବଜେ ଆଡ଼େ ପହଞ୍ଚିଲି। ଆଉ ଗୁରୁବାରଟା ରହିକରି ଶୁକ୍ରବାର ଦିନ ଆମେ ସକାଳୁ ସକାଳୁ ପୁରା 7:30 ଆଡ଼କେ ପଲେଇ ଆସ୍ଲୁ ଘରୁ। ବେଲେ ଆକ୍ଚୁଆଲି ଆମେ ଆସୁ ହିଁ ଥିଲୁ ନା, ଆଉ ଫୋନ୍ ଆସ୍ଲା, ମୁଇଁ ଶାଢ଼ୀ ପିନ୍ଧିକରି କ୍ରିମ୍ ପାଉଡ଼ର ଲଗଉଥିଲି ବୋଲେ ତ, ଆଉ ଫୋନ୍ ଆସ୍ଲା ଯେ ଆମର ଜଣେ ଖରାପ ହେଇଗଲେ ବୋଲିକରି। ଖରାପ ହେଲେ ବେଲେ ମୋର୍ ଅଜା ଶ୍ୱଶୁର ନେ ସେ କେଁ, ତାଙ୍କର ମାନେ ବଡ଼ ବାପାଙ୍କର ପୁଅଙ୍କ ସ୍ତ୍ରୀ ବେଲେ ତାଙ୍କର ଭାଉଜ, ମୋର୍ ଅଜା ଶ୍ୱଶୁରଙ୍କର ଭାଉଜ ଖରାପ ହେଲେ ହେଲା, ବଡ଼ ବାପା ଘର। ତ ରିଲେସନରେ ଆମକେ ଆଈ ହେବା ନା, ଯେନ୍ତା ହେଲେ ବି। ତ ସେନ୍ତା ଆଈ ମାନେ ଇ ସାଇଡ଼୍ରେ ବୋଲସନ୍ ବେଇ ବୋଲସନ୍ ବୋଲେ ତ, ବାକି ଆମେ ଆଈ ଆଈ ବୋଲସୁଁ, ଯେନ୍ତା କି ମୁଇଁ ମୋର୍ ଆଈ ଶାଶୁକେ ଆଈ ବୋଲସିଁ, ତ ସେନ୍ତା ଏଇଟା ବି ଘରଟା ଆଈ ଏକା ହେବା। ତ ସେଥିର୍ଲାଗି ଆମେ ମିକିତିଆ ହେଇଗଲୁ। ତ ସେଥିଲାଗି ଯେହେତୁ ମୁଇଁ କ୍ରିମ୍ ପାଉଡ଼ର ଲଗଉଥିଲି, ମୁଇଁ ଆଉ କିଛି ବେଗ୍ ଫେଗ୍ କେ ନାଇଁ ଛୁଇ ଯାଇନା, ଭିତରେ ଥିଲା ମୋର୍ ବେଗ୍ ମାନେ, ମୁଇଁ ବାହାର ରୁମ୍ରେ କ୍ରିମ୍ ପାଉଡ଼ର ଲଗଉଥିଲି। ତ ମୋର୍ ମାକେ ଯାହା ବି କିଛି ଦରକାର ନା, ତ ସେ ଜିନିଷ ମାନେ ଦେଇଦିଅ ବୋଇଲି। ଆଉ ଯେନ୍ ମାନେ ମୁଇଁ ଆଣୁଥିଲି ଅରୁଆ ଚାଉଳ ଛୋଟ ଛୋଟଟା, ଯେନ୍ଟାକି ସୋମବାରରେ ଲାଗ୍ବା ବୋଲିକରି ବହୁତ ଜିନିଷ ଆଣୁଥିଲି, ଯେନ୍ଟାକି ମାନେ ମୋର୍ ଲୁଗାପଟା ସବୁ କିଛି ଆଣୁଥିଲି। ତ କିଛି ବି ମୁଇଁ ନାଇଁ ଆନି, ସବୁ କିଛି ରଖିଦେଲି। ଆମ ଘରୁ ନୂଆ କମ୍ବଲ ଗୋଟେ ଛୋଟଟା ବି ଆଣୁଥିଲି, ଯେନ୍ଟାକି ବହୁତ ସୁନ୍ଦର ଆଉ ଛୋଟିଆଟା, ଯେନ୍ଟା ଆମର୍ ପାଖେ ଛୋଟିଆଟା ନାଇଁ ନା ବୋଲେ ତ ବଡ଼ ବଡ଼ଟା ବହୁତ ସାରା ଅଛି। ତ ସେଥିଲାଗି ମୁଇଁ ସେଟା ବି ନାଇଁ ନିଏ ବୋଲି କିଛି ବି ନାଇଁ ଆନି, ଆଉ ପଲେଇ ଆସଲି ସେନ୍ତା ହିଁ। ଯାହା କିଛି ମୋର୍ ମା ଦେଇଥିଲେ, ଇ ଯେନ୍ ଖାନା ପିନା ଜିନିଷ ନାଇଁ ଦେସନ୍ କେ ମା ମାନେ, ତ ସେ ଜିନିଷ ଧରିକରି ପଲେଇ ଆସଲି। ଆଉ ହେନ୍ତା ବି ମୋର୍ ଆସବାର୍ ଥିଲା, ତ ଘରେ ଆସଲାକେ ନାନୀ କହେଲେ ଯେ କାଁ ବେଲେ ମୋର୍ ବଡ଼ଯା ବୋଲେ ତ କାଁ ଯେ ଆସଲୁ ଆରୁ ଆସବୁ ଏବେ ସବୁ କପଡ଼ା ଲତା ସଫା କରବୁ ହେନ୍ତା ବୋଲେ ମତେ କହେଲେ ଯେ ମୁଇଁ କହିଲି ନାଇଁ, ଆମର୍ ହେନେ କେନେ ଜାଗା ଅଛି କହ ତ, ଆଉ ଆମ ଘରେ କିଏ ଅଛି ଯେ ରାନ୍ଧି କରି ଦେବା, ତ ହେନ୍ତା କହିଲେ ମୁଇଁ ପଲେଇ ଆସଲି। ଇ ମାନେ କାଣା କାଣା ଥିଲା ଆମ ଘରେ ଦେଖ। ନାଗ ସାପ ବାହାରି ନାଇଁ। ଏଟା ଥିଲା ଆମର ସେଜ୍, ତ ଏଇଟା ସାହୁ ବାବୁ ସଫା କରିଦଉଛନ୍। ମୋର୍ ମାକୁ ଡର ଲାଗଲା ବୋଲି କରି।
ଅଛେ ତା, ଏଟା ସଫା କଲେ ପରେ।
ଏଇ ଭିତରେ କେତେ ଯନ୍ତ୍ରପାତି ଅଛି ଦେଖେଇ ଦଉଛେ, ହେଁ। ଦେଖ ରେ ପିଲେ।
ସଫା କଲେ।
ଦେଖ ରେ ପିଲେ।
ସେଠି ମୋଦି କର ଏଇଟା, ଏତ୍କି।
ଏଇଟା ହଉଛି ଆମର ପୁରୁଣା ଖଟ।
ସିଆଡ଼େ କି ତ। ମୋଦି। ଆଡ଼େ ଯିବା ତାହେଲେ।
ଏଟା କାଇଁ ଗୋସେଇ ମହାପ୍ରଭୁ ମନର ସେ ବାମନ ମନର ପରା ଗୋଟେ ବାଟେ ଗାମଛା ଗୋଟେ ଠପ୍ ଠପ୍ ଧରିଛ। ତ ଏବେ ଯେନ୍ ଦେଖଲ, ମୁଇଁ ଯେନ୍ ପରଟା ବନଉଥିଲି, ସେଟା ଥିଲା ବୁଧବାର ଦିନ ଇଭିନିଂର, ମାନେ ରାତିର ଟାଇମ୍ ଥିଲା, ଆଉ ରାତିରେ ଆମେ ପରଟା ବନେଇଥିଲୁ। ଆଉ ଏଇଟା ବି ବୁଧବାରର ଭିଡ଼ିଓ, ଏଇଟା ମୁଇଁ କଣ୍ଟିନ୍ୟୁ କରିଛେଁ ବୁଧବାର, ଆଉ ତାର ସାଙ୍ଗେ ଜଷ୍ଟ ଗୁରୁବାରର ଭିଡ଼ିଓ ଟିକେ ସେଟା ବି କଣ୍ଟିନ୍ୟୁ କରିଛେଁ। ତାର ନେକ୍ସଟ ଡେ ଯେନ୍ଟାକି ଶୁକ୍ରବାରର ଭିଡ଼ିଓ ଜଷ୍ଟ ଟିକେ ବି ମୁଇଁ କଣ୍ଟିନ୍ୟୁ କରିଛେଁ। ତ ଏନ୍ତା ଏନ୍ତା କରି ଟିକେ ଟିକେ କ୍ଲିପ୍କେ ମୁଇଁ ଆଡ଼୍ କରି କରି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ମୋର୍ ମା ଘର ଭିଡ଼ିଓ ନାଇଁ ନା, ଯେହେତୁ ମୁଇଁ ମୋର୍ ମା ଘରୁ ପଲେଇ ଆସଲି, ଆଉ ଭିଡ଼ିଓ କେନ୍ ଆଡ଼େ ଆସବା କହ କିନି? ଯାହା ବି ଭିଡ଼ିଓ ଏବେ ଆସବା ତ ଆମ ଘରୁ ହିଁ ଆସବା। ଏବେ ତ ଜାଣିଛ କେତେ କାମ ଅଛି, ଆଉ ଲୁଗାପଟା ସଫା ସୁତର ସବୁ କରବାକେ ପଡ଼ବା। ତ ସେ ଭିତରେ ଭିଡ଼ିଓ ଟିକେ ଆସବାକେ କେନ୍ତା ପ୍ରୋବ୍ଲେମ୍ ହେବା କି କେନ୍ତା ଯେ ସେଟା ଆପଣମାନେ କିସ କରୁଛ ଲୋ ମା? ସବୁ ଖଟ ହିଟେଇଲ? ଗରମ କରୁଥିଲି ଆଉ ସେଆଡ଼େ ମା ମାନେ ଏଇଟା ଖଟ ସଫା କରୁଥିଲେ। ଖଟ ବେଲେ ନାଇଁ ସେଟା, ଏଇଟା ଆମର ପୁରୁଣା ଖଟ। ଯେହେତୁ ଆମେ ସେ ରୁମ୍ରେ ଶୋଇସୁଁ, ଯେନ୍ ରୁମ୍ଟା ଆପଣଙ୍କୁ ଦେଖାଲି ଏବେ, ତ ଇ ରୁମ୍ରେ ମୋର୍ ମା ଶୋଇସନ୍। ତ ବହୁତ ଦିନ ହେଲା ଆମେ ଇନକେ ନାଇଁ ଆସିଥି, 1.5 ମାସ ପାଖ ପାଖ ହେଇଗଲା। ତ ସେଥିଲାଗି ଇ ରୁମ୍ରେ ମୋର୍ ମା ଶୋଇବେ ବୋଲିକରି ଏଟାକେ ସବୁ କ୍ଲିନ୍ କରାଯାଉଥିଲା।
The next day.
Hello friends, good morning, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆଉ ଆଶା କରୁଛେ କି ତମମାନେ ବି ସମସ୍ତେ ବହୁତ ବଢ଼ିଆ ହେଇଥିବ। ତ ଏବେ କିଛି କାମ ଥିଲା ବୋଲିକରି ଆମେ ଯାଇଥିଲୁ ବାହାରକେ ବୋଲେ ତ, ଆଉ ବହୁତ ସାରା ଭେଜିଟେବୁଲ୍ କିଣିକିନା ପଲେଇ ଆସିଛୁ। ଆଉ ଆଜିର ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ, ୱେଲକମ୍ କରୁଛେ ଆଜିର ବ୍ଲଗ୍ରେ ସମସ୍ତଙ୍କୁ। ସାହୁ ବାବୁ ଆଉ ମୁଇଁ ଯାଇଥିଲୁ, ତ ଆଣିଛୁ ବହୁତ ସାରା ଭେଜିଟେବୁଲ୍, ମୂଳା, ତାପରେ ମକା, ତାପରେ ମୁନଗା, ଆଉ କାଣା କାଣା କାଙ୍କଡ଼ ଜିନିଷ ମାନେ ଆଣିଛୁ। ଆଉ ବେଷ୍ଟ ଜିନିଷଟେ ଆଣିଛୁ, ଯେନ୍ଟାକି ସପୁରୀ। ତ ଏସବୁ ଜିନିଷ ଆଣିଛୁ। ଆଉ ଇନେ କାଣା ଆଣିଛୁ ମା? ଇନେ ଆଣିଛୁ ବାଇଗଣ, ତାର ସଙ୍ଗେ ଧନିଆ ପତ୍ର ଆଉ ଗାଜର। ତ ଏସବୁ ସବୁ ସପିଂ କରି କରି ପଲେଇ ଆସିଲୁ ଆମେ। ଆଉ ବନାମା ମୂଲା ଶାଗ, ଆଉ ତାର ସାଙ୍ଗେ ବନାମା ମୁନଗା, ଆଳୁ ଆଉ ଫୁଲକୋବିର ଗୋଟେ ତରକାରୀ। ତ ପହଲା ମୁଇଁ ଆଜି ଟିଫିନ୍ ବି ନାଇଁ ଖାଇବାର୍ ତା, ଆମେ ଗଲୁ ନା ଦେଖ 8 ବଜାରୁ ଆସ୍ଲୁ, ଏଇଟା 12 ବାଜବା ନା, ତ 8, 8:30 ବେଲକେ ଗଲୁ। ତ ଏଟା 12 ବାଜବା ନା, ମୁଇଁ ଖାନା ପିନା ବି ଆମେ ନାଇଁ କରବାର୍ ଦୁଇ ଲୋକ, ତ ଟିଫିନ୍ ଆଣିକିନା ପଲେଇ ଆସୁଛୁ। ଟିଫିନ୍ ବେଲେ ଆମେ ତ ଶ୍ରାବଣ ମାସ ନାଇଁ ଖାଉଁ ବୋଲେ ତ ପିଆଜ ରସୁଣ, ତ ସେଥିଲାଗି ନା ଗୋଟେ ବୋଲବମ୍ ଇଏ ଥିଲା, ଟିଫିନ୍ ଷ୍ଟଲ୍ ଥିଲା, ତ ସେନୁ କିଣିକରି ଆନଲୁ। ତ ସେଟା ବି ମୁଇଁ ଭାବୁଥିଲି ଯେ ଏଇଟା ଯଦି ପିଆଜ ରସୁଣ ପଡ଼ିଥିବା ବୋଇଲେ ବୋଲି ଫିର୍ ପଚରାଲି ଯେ ନାଇଁ, ଦେଖୁଛ କି ନାଇଁ, ଏଇଟା ବୋଲବମ୍ ଷ୍ଟଲ୍ ଏ ବୋଲିକରି କହିଲା କି ଫିର୍ ଆନଲି। ତ ଚାଲ, ମନ ଲାଗୁଥିଲା ବରା ସିଙ୍ଗଡ଼ା ଟିକେ ଖାଇଦେମା, ଆଉ କାଁ କରବାରୁ। ବୋଲବମ୍ ଷ୍ଟଲ୍ରୁ ଯଦି ସେମାନେ କିଛି ପକେଇଥିବେ ବୋଇଲେ ସେ ପାପଟା ସେମାନଙ୍କୁ ହିଁ ଲାଗ୍ବା, ଆମକେ ତ ନାଇଁ ଲାଗେ ନା। ତ ସେଥିଲାଗି ହେଇ ଆସ। ମୋର୍ ମା ଚକୁଳି ଲାଗି ଆଣ ରଖିଦେଇଥିଲେ ବୋଲେ ତ ବାଟି କରି ପିଠଉ, ବାକି ଆମେ ତ ଆସି ଏକା ନାଇଁ, କାଁ କରବୁ? ମିର୍ଚା ସସ୍, ମିର୍ଚା ସସ୍। ଏଟା କାଣା ଚଟନି ମାନେ କି କାଣା ପାଣିଆ ପାଣିଆଟା ସବୁ?
ତରକାରୀ ନାଇଁ ଦେବାର ନା।
ଏଟା କାଣା ଚଟନି ମାନେ କାଁ ଏଟା? ଆରେ ତରକାରୀ ନାଇଁ ନା। ତରକାରୀ ବୋଇଲେ ବିନା ପିଆଜ ରସୁଣ ନେ କରି ନି ହଉଥିବା, ହେଥିଲାଗି ନାଇଁ ଦେବାର ଆରୁ।
ଚଣା ତରକାରୀ।
ହେଁ?
ଚଣା ତରକାରୀ।
ଏନ୍ତା ପାଣିଆ ପାଣିଆ ତରକାରୀ ଟିକେ। ନାଇଁ, ନାଇଁ, ପିଆଜ ରସୁଣ ପଡ଼ିଛେ କେ ପହଲା ଚେକ୍ କର।
ନାଇଁ। ଦେଖ। ଆଲୁ ଏନ୍ତା ଦିଶତା
ହେଁ? ନାଇଁ ପଡ଼େ, ବୋଲବମ୍ ର ବୋଲିକରି ଷ୍ଟଲ୍ ଲେଖିଛନ୍ ନା ଆରୁ। ତ ସେନେ ଯାଇଥିଲୁ ଯେନ୍ ଜାଗାକେ, ସେନେ ଗୋଟେ ମାନେ ଆମର୍ ସବସ୍କ୍ରାଇବର ଗୋଟେ ମିଲିଗଲେ। ତ ବହୁତ ମିଲିଗଲେ ବୋଇଲେ ସବସ୍କ୍ରାଇବ କଲେ ବୋଲେ ତ। ତ ହେ ଯେନ୍ ଲାଲ ଶାଢ଼ୀ ପିନ୍ଧିଥିଲେ ଯେ, ଯେନ୍ ମୋର୍ ପାଖେ ବସିଥିଲେ ଯେ। ହଏ।
ହଁ।
ଏମିତି ମୋର୍ ଫୋନ୍ ଦେଖୁଥିଲି, ଆକ୍ଚୁଆଲି ମୋର୍ ଫୋନ୍ ଦେଖୁଥିଲି ବୋଲେ ତ YT studio check କରୁଥିଲି ଯେ କେନ୍ ଭିଡ଼ିଓରେ କେନ୍ ଭ୍ୟୁଜ୍ ଆସଲା ବସିକି ବୋଲିକରି ବସିଥିଲି କିନି, କିଛି କାମ ନାଇଁ ଥି। ତ ସେନେ ସେ ଦେଖିକରି, କାଣା ଭିଡ଼ିଓ କରସ କେ କହିଲେ, ମୁଇଁ ହଁ କଲି। ଆଉ ଚ୍ୟାନେଲ୍ ନେମ୍ ପଚରାଲେ ତ ମୋର୍ ଚ୍ୟାନେଲ୍ ନେମ୍ ବି କହିଲି, ଆଉ ସେ ସେକା ମାନେ ସର୍ଚ୍ଚ ମାରିକରି ସବସ୍କ୍ରାଇବ୍ କରିଦେଲେ। ଆଉ ଭିଡ଼ିଓ ବି ଦେଖିବି ବୋଇଲେ, ତ ସେଥିଲାଗି thank you. ଆଉ ଏଇଟା ମୋଟା ଟିକେ କାଟି ଦିଅ। ଏବେ ଖାଇ ଖୁଆ ଦେସି ଫ୍ରେଣ୍ଡସ୍ ମାନେ, ଦେଖ ବରା ଆସିଛେ ଆଉ ସମୋସା। ଆଉ ତାପରେ ଏକରେ ଦେଖ, ମତେ ପଚରାବେ ଯେ ତମର ୱାଚ୍ ଟାଇମ୍ ହେଲା ନା କି ନାଇଁ, ହେଲା ନା କି ନାଇଁ ବୋଲବେ। ଦୁଇ ଦିନ ଭିଡ଼ିଓ କଲେନି ସେ ରଖ, ରଖ ବୋଲବେ। ତ କେନେ ନା ଭିଡ଼ିଓ କରବ କହ? ତ ରଖ୍ସି, ଫିର୍ ଖାଇ ଖୁଆକିନା ମତେ ରୋଷେଇ କରବାର ଅଛି। ମୋର୍ ମା ଭାତ ଡାଲି ବନେଇ କରି ଯାଇଛନ୍, ମୁଇଁ ରାନ୍ଧବି ତରକାରୀ ଆଉ ମୂଳା ଆନିଛେ, ତ ମୂଳାର ଶାଗ କରବି। ତ ରଖ୍ସି, ଜଲ୍ଦି ଜଲ୍ଦି ଖାଇଦେସି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଇଟା ହେଲା ସନ୍ଧ୍ୟାର ଟାଇମ୍, ଆଉ ଏବେ ଆମେ କରୁଛୁଁ ଖାଇବାର କାର୍ଯ୍ୟ। ତ ଏଇଟା ଦେଖ, ମୁଇଁ ଏବେ ମକା ସିଝେଇଛେଁ, ଦେଖ, ପ୍ରେସର କୁକରରେ। ଆଉ ଇ ମକାଟା ହଉଛି ମୋର୍ ଲାଗି, ମୁଇଁ ପୁଡ଼େଇ କରି ଖାଇମି। କହେସନ୍ କି ଶ୍ରାବଣ ମାସରେ ପୁଡ଼ା ନାଇଁ ଖାନ୍ ବୋଲିକରି, ବାକି କାଁ କରବ, ମୁଇଁ ପୁଡ଼େଇ କରି ଖାଇମି ହିଁ ଖାଇମି ଆଜି। ମତେ ପୁଡ଼ାଟା ବହୁତ ମନ ଲାଗୁଛେ। ତ ଆଜି ଥୋଡ଼ି ନା ସୋମବାର, ସୋମବାର ତ ନାଇଁ ନୁହେଁ, ତ ସେଥିଲାଗି। ଆଉ ଏଇଟା ଦେଖ, ସାହୁ ବାବୁ କାଣା କରୁଛନ୍, ଏମାନେ କାଟୁଛନ୍ ସପୁରୀ। ଦେଖ, ହାଇ ଗୁଟେ କର। ଖାଇବ କଣ? ତ ସପୁରୀ କାଟୁଛନ୍, ସପୁରୀ ଖାଇମା। ତାର ସାଙ୍ଗେ କଞ୍ଚା ଲଙ୍କା, ଲୁଣ ଆଉ ଧନିଆ ପତ୍ର ଦେଇକରି ଖାନା ହିଁ ଖାନା। ତାର ସାଙ୍ଗେ ମୋର୍ ମା ଆଣିଛନ୍, ଏଇଟା ଦେଖ, ରସମଲେଇ। କାହା କାହା ପାଟିରେ ଲାଳ ବାହାରି ଗଲା, ମତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ଦେଖ, ଖାଇବ କେଁ ରସମଲେଇ? ଏଟା ହଉଛି ରସମଲେଇ ଆଣିଛନ୍ ମୋର୍ ମା ଦୁଇଟା, ସାହୁ ବାବୁ ଲାଗି ଆଉ ମୋର୍ ଲାଗି ଆଣି ଦେଇଥିଲେ ବୋଲେ ତ। ବାକି ଆମର୍ ସାହୁ ବାବୁ ତ ଗୋଟେ ଏନ୍ତା ମଣିଷ ଯେ ଭଲ୍ ଭଲ୍ ଜିନିଷ କିଛି ବି ନାଇଁ ଖାନ୍। ତ ନାଇଁ ଖାଇବାର୍ ସେମାନେ, ତ ମୁଇଁ ଆଉ ମା ଖାଇଦେମୁ ଆରୁ ସପୁରୀ ଖାଇବେ ସେ, ବାକି ନାଇଁ ଖାଏ। ଆଉ ମକା ଖାଇବେ, ସିଝା ହେଇଛି। ତ ମକାର କ୍ୟାପ୍ ଟିକେ ମୁଇଁ ଲଗେଇ ଦେସି, ମକା ସିଝା ହେଇଛି। ହ୍ୟାଲୋ। ମତେ ବି ଭାଗ ଦେବ ସପୁରୀରେ। ମତେ ଆକ୍ଚୁଆଲି ସପୁରୀ ଭଲ୍ ଲାଗ୍ସି। ସିଜନରେ ମାନେ 100 ଟଙ୍କାକେ ତିନିଟା ଦେଇଥିଲେ, ଆଉ 50କେ ମାତ୍ର ଗୋଟେ ଦଉଥିଲେ। ତ 100 ଟଙ୍କାକେ ତିନିଟା ଆମେ ଆଣି ପକେଇଥିଲୁ। ଯେହେତୁ ମୋର ଫେଭରେଟ୍ ହଉଛି ସପୁରୀ ବି। ବାକି କିଛି ଦିନ ହେଲା ମୁଇଁ ନାଇଁ ଖାଉଥି, ବାକି ଫିର୍ ଏବେ ଖାଇବାଟା ଷ୍ଟାର୍ଟ କରୁଛେ। କିଛି ଦିନ ତ ଖାଇମା ଆରୁ।
ଚାଟିକୁନା ଗଲେ ସପୁରୀ ଆନମି 10ଟା।
ଚାଟିକୁନା କି ଟାଟିକୁନା?
ହେଲେ ତ 10ଟା, 10।
ଟାଟିକୁନା ହେ କି ଚାଟିକୁନା ଯିମୁ ବୋଲଛନ୍ ଶିବ। ହେଁ?
10 ଟଙ୍କା ଲେଖା ଆନମି।
ଶିବ ମନ୍ଦିର ଯିମୁ ବୋଲଛନ୍, ଚାଟିକୁନା କି ଟାଟିକୁନା ବୋଲଛନ୍, ମୁଇଁ ଜାନେ ନାଇଁ ବୋଲେ ତ। ଆଉ ଇ ପାଖେ କାଣା ମୁନିଗୁଡ଼ା, ଆଗ ସେ ଟାଟିକୁନା ପଡ଼ସି, ତାର ପଛେ ମୁନିଗୁଡ଼ା ପଡ଼ସି। ତ ସେନକେ ଶିବ ମନ୍ଦିରକେ ଯିମୁ ବୋଲଛନ୍ ଏଥର ସୋମବାରରେ। ଦେଖୁ ତ କାଣା ହଉଛେ, ବର୍ଷା ଫର୍ଷା କଲେ କେନ୍ ଯିବା ବୋ, ମୁଇଁ ତ ନାଇଁ ଯାଏ। ବର୍ଷା କଲେ ଯିବ? ସେଟା ବି ଟ୍ରେନ୍ ନେ ଯିବାଟା, ଚାଟିକୁନା ବାଇକ୍ ନେ ଯିବ କେ ଟ୍ରେନ୍ ନେ? ତ ବର୍ଷା କଲେ ମୁଇଁ ନି ଯାଏ, ବର୍ଷା ଯଦି ଖରାପ ପାଗ କରବା ତ ଯିବି, ନାଇଁହେଲେ ଆର୍ ସୋମବାରକେ ଦେଖମା।
ଆର୍ ସୋମବାରକେ ବେଲଖୁଣ୍ଡି।
ତ ଗୁଟେ ସୋମବାର, ଯେନ୍ ସୋମବାର ବି ଆମର ସେ ମନ୍ଦିର ଯିମା। ହେଁ?
କେନ୍ ମନ୍ଦିର?
ମନ୍ଦିର ଯାଉଥିନୁ ଯେ, ରିଜର୍ଭଟା ସିଦ୍ଧେଶ୍ୱର ମହାଦେବ ମନ୍ଦିର।
ଭୁଲି ଯାଉଛେ, ସରି, ମାଫ କରବ ପ୍ରଭୁ। ତ ସିଦ୍ଧେଶ୍ୱର ମହାଦେବ ମନ୍ଦିର ଯିମା ଥରେ। ବାକି ଏଥର କହୁଛନ୍ ଯେ ଚାଟିକୁନା ମନ୍ଦିର ଯିମା ବୋଲିକରି, ତ ବାକି ଦେଖୁ କାଣା ହଉଛି ଯେ।
ପାଲି, ତିନି ନମ୍ବର ପାଲି ଯିମା।
ଆଉ ଘରକେ ପଲାମା ନା କାଲକେ ବୋଲଛନ୍, ଆଉ ଆମର ଯେନ୍ କାମ ଲାଗି ଆମେ ଆସିଥିଲୁ, ସେ କାମଟା ବି ସରିଗଲା। ତ ମାହାଲିଆ ମାହାଲିଆ ରହମା କାଞ୍ଜି କହ? ସିଆଡ଼େ ଆମର ଦୋକାନଟା ସବୁ ବନ୍ଦ ହେଇଯାଉଛେ, ଷ୍ଟୁଡିଓ ତାକର ଜେରକ୍ସ ଫେରକ୍ସ ସବୁ ବନ୍ଦ। ତ ସେଥିଲାଗି ନା ରହବା ଲାଗି ଇଚ୍ଛା ବି ନାଇଁ ହୁଏ ମତେ। ଯଦି କିଛି କାମ ଥିବା ବୋଲେ ମତେ ବି ରହବା ଲାଗି ଇଚ୍ଛା ହେସି। ଆଉ କାମଟା ତ ସରଲା, ଆଉ ରହବ କାଁଥି ଲାଗି ମାହାଲିଆ ମାହାଲିଆ? ତ ସେଥିଲାଗି ମା ରହ, ରହବାର ପତେ ବୋଲଛନ୍, ମୁଇଁ ନାଇଁ ବୋଲଛେ। ଆଉ ଯିମା ତ ଫେର୍ ଆସ୍ମା, କାମ ପଡୁଥିଲେ ତ ଆସୁଥିସୁ ନା ଭବାନୀପାଟଣାକେ, ସବୁ କାମ ହେସି ଆମର। ତ କେସିଙ୍ଗାରେ ବି ହେସି ବୋଲ ତ। ଆଉ ହେନ୍ତା ଅଲଗା ଅଲଗା କାମ ମାନେ ଯେନ୍ଟା କି ଭବାନୀପାଟଣାରେ ବି ହେସି।
ଦେ, ଦେ, ଦେ। ଚକୁ ସାଙ୍ଗେ ଦେ।
ସବୁରେ କେ ଗୋଟେ ଲୋକ ଥିସି କେଁ?
ହଁ, ଆରେ ମଇଳାଟା ଲୋକ ଖାଇଛନ୍ କେ? କେବେ ଦେଖିଛ କେ? ଦୁନିଆ।
ତ ହେନ୍ତା କାମ ତ କମ୍ପ୍ଲିଟ ହେଇ ସାରିଲା ନା, ତ ସେଥିଲାଗି ଚକୁ ଧରିଥିଲ ଯେ ତମେ।
ଚକୁ ଦିଅ, ଚକୁ। ଦେଇ ଦିଅ।
ତ ମିଲଲେ ଆସ୍ମା, ସବୁବେଲେ ତ କାମ ପଡୁଛେ। ତ ଗୁଟେ ସୋମବାର ତ ଏଇନା ସିଦ୍ଧେଶ୍ୱର ମନ୍ଦିର ଯିବି। ସବୁବେଲେ ଯାଉଥିଲି, ମଝିରେ ପ୍ରଥମ ଥର ମାନେ ହେଲା ନା, 3-4 ମାସ ହେଲାନ ମଝିରେ ଯାଉଥିଲି। ତ ଥରେ ଯିବି ଇ ସୋମବାର, ମାନେ ଗୋଟେ ଆମର ଗାଁ ହେଲା, ତ ନେକ୍ସଟ ସୋମବାର ଯେନ୍ କି ବି ଯାଉନ୍, ଥାର୍ଡ ସୋମବାର ତ ମୁଇଁ ସିଓର ଭବାନୀପାଟଣା ଆସିବି ଭାବୁଛେ। ତ ଦେଖମା। ସିଟି ମାରେ ଭୋଲା ବାବାଙ୍କର ଇଚ୍ଛା ହେଲେ ତ ସବୁ କିଛି ହେବା। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଚା ଫା ତ ନା ବନାବା, ଭାବୁଛେ କି ନା ବନେ ବୋଲିକରି। ଆଉ ମୁଇଁ ଏବେ ନା 5 ବଜା ବୋଧେ ଶୋଇ ଦେଇଥିଲି। ଇଏ ଆମର ପତିଦେବ ତ ମତେ ଉଠେଇ ବି ନାଇଁ ଦଉଥିଲେ, ଜାଣିଲ। ମୁଇଁ ଭିଡ଼ିଓ ଏଡିଟିଂ କରୁଥିଲି, ମତେ ଡାକଲେ, ଆଉ କାକା କଥା ମାନେ ପଚରାଲେ, କଥା ହଉ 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 କେ ମୁଇଁ ଗୋଡ଼ ଆଡ଼େ ଏନ୍ତା କରି କରି ଶୋଇ ଦେଇଛେ ଖଟର। ଆଉ ବିଲକୁଲ ନା ଉଠଲି, ଭିଡ଼ିଓ ଏଡିଟିଂ ବି ନାଇଁ କରବା, ପୋଷ୍ଟ କେତେବେଲେ କରବି ଯେ ଭଗବାନଙ୍କୁ ଜଣା। ହେ, କାଁ କରବୁ? ମତେ କେନ୍ତା ଯେ ଆମର ହେନେ ଥିଲେ ନା, ମତେ ଦିନ ସାରା ବି ଝୁମରା ନାଇଁ ଲାଗେ, ରାତିନେ ବି ଝୁମରା ନାଇଁ ଲାଗେ। ବାକି ଇନକେ ମୋର୍ ମା ଘରକେ ପଲେଇ ଆସବି ବେଲେ ମୁଇଁ ଭାବସି, ମତେ ଏନ୍ତା ଲାଗ୍ସି ଯେ ନା, ମୁଇଁ ଯେତେ ଟେନସନ୍ ସବୁ ନେ ସେ ପୁଟୁଳି ବାନ୍ଧି କରି ସେନେ ଛାଡ଼ି ଦେଇକରି ଆସିଛେ। ଯାହା ବି ଟେନସନ୍, ମୋର୍ ଯେତେ ବି ଟେନସନ୍ ସବୁ ଶାଶୁ ଘରେ ଏକା ଅଛି, ମା ଘରେ କିଛି ବି ଟେନସନ୍ ନାଇଁ ନା ଏନ୍ତା ଲାଗ୍ସି। ଆଉ ମତେ କିଛି କଥା ସୋର୍ ନାଇଁ ପଡ଼େ, ମତେ ବେଶୀ ଖାଲି ନା ନିଦ ଲାଗ୍ସି, ଖାଲି ଶୁଇସି ଯେ ଶୁଇସି ଯେ ଶୁଇସି ନା, ବେଶୀ ଶୁଇସି ମୁଇଁ ମା ଘରେ ଥିଲେ। ଆଉ ସେନେ ରାତିରେ ବି ନିଦ ନାଇଁ ଲାଗେ ମତେ, ଦିନ ବେଲେ ବି ନିଦ ନାଇଁ ଲାଗେ। କାଁ ଯେ ଏନ୍ତା ହେସି ଯେ ମୁଇଁ ନାଇଁ ଜାନେ। ଖାଲି ମତେ ହେସି କି ତମମାନଙ୍କୁ ବି ହେସି, କମେଣ୍ଟ ବକ୍ସରେ କହେବ, ମା ଘରେ ଗଲେ ଖାଲି ନିଦ ଲାଗ୍ସି କେଁ ଯେ। ମତେ ତ ବହୁତ ନିଦ ଲାଗ୍ସି ମା ଘରେ ଥିଲେ। ତିନିଟା ମାରୁ ମକା ପରେ। ହଁ, ଦୁଇଟା ତ ମାରଲା ଆସବି। ଟିକେ କମେଇ ଦିଅ, ଗୋଟେ ମାରୁ। ମକା ଖାଇବ ଆସ କିଏ କିଏ, କାହାକୁ ସିଝାଟା ପସନ୍ଦ? ମତେ ବାକି ପୁଡ଼ାଟା ପସନ୍ଦ। ତ ମୁଇଁ ମକା ପୁଡ଼େଇ କରି ଖାଇମି। ଚାଲ। ସପୁରୀ ଖାଇବାକେ କହ, ଏକ ପିସ୍ କେ 10। କିଏ କାଣା ବିକସନ୍ ନା ପିସ୍ କରି କରି ଦେଖିଛେଁ ମୁଇଁ। ବାକି ମତେ ସେଟା ମାନେ ଖାଇବା ଲାଗି ଘୃଣା ଲାଗ୍ସି ବହୁତ। ମାନେ ଅଲଗା ଜଣେ ହାତରେ କାଟିଥିବେ, ବିକବେ, ଫେର୍ ଲୁଣ ଲଙ୍କା ଦେଇକରି, ସେଥିରେ ମାଛି ମାନେ ବି ହଉଥିସନ୍, ବହୁତ ମତେ ଘୃଣା ଲାଗ୍ସି, ସତ୍ କଥା କହିବାକୁ ଗଲେ। ଦେଖ। ତାର ସେ ଗଛ ଭଳିଆ ଏଟା କାଟି ଦିସନି। କିଏ ଖାଇସି? ସେ ପାରବ କେତେ କାଟ। ଆମ ତ ଖାଏନି ସପୁରୀ। ନାଇଁ ଖାଏ। ତାର ପସନ୍ଦ ନାଇଁ ସେ। ମୋର୍ ମା କେତେ ଦିନ ସପୁରୀ ଗୋଟେ ଆଣିକରି ଫ୍ରିଜରେ ରଖିଲେ ସେଟା ପଚବା ଲାଗି ଯାଉଥିଲା। ବାକି ଆମେ ଆସ୍ମା କାଟି କୁଟା ତାର ଖାଇଦେଲୁ।
ହଁ, ନୁନ୍ ମିର୍ଚା ଦିଅ। ନୁନ୍ ମିର୍ଚା ଦିଅ।
ଜୁସ୍ ବନାମା କି?
ନାଇଁ।
ମାମା ଜୁସ୍ ବନାଲେ କିଛି।
ଜୁସ୍ ବାଟି ଦେବ କଣ, ଧର।
ତ ଦେଖ, ଏଇନା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ ଦେଇକରି ଖାଉଛେ ମାନେ। ତ ମୁଇଁ ଦେଖ ପ୍ରଥମରେ ଖାଇଲି ସପୁରୀ, ଆଉ ଏଇଟା ହଉଛି ମୋର୍ ମାଟା, ଏବେ ମକା। ମକା। ତ ମକା ଖାଇମି, ତାପରେ ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ସବୁ ରସମଲାଇ ଖାଇମି। ଆମ ମା ସନ୍ଧ୍ୟା ଦଉଛି ନାନୀ, ହଁ? ମା ଦେବେ। ନୂଆ ବର୍ଷର ନୂଆ ମକା, ଏଇଟା ନୂଆ ମକା। ଚୁବେଇ ପକଉଛେ ଖାଇମି।
ତ ଏଇଟା ଥିଲା ଇଭିନିଂ ଟାଇମ୍ର ଭିଡ଼ିଓ ଥିଲା, ଯେନ୍ଟାକି ଗୁରୁବାର ଦିନର। ତ ଏଇଟା ଦେଖିପାରୁଥିବ, ଆମେ ହଜବେଣ୍ଡ ୱାଇଫ୍ ମିଶିକରି କେତେ ସୁନ୍ଦର ସେ ମକା ଖାଇ ଦଉଛୁଁ, କାଣା କହବ। ତାପରେ ରସମଲେଇ। ମା ଘରେ ଥିଲେ ତ ଖାନା ଉପରେ ଖାନା ଖାଇବା ମିଲସି, ଆଉ ଶାଶୁ ଘରେ ଥିଲେ ବି ମିଲସି ବୋଲ ତ, ବାକି ମା ଘରେ ଥିଲେ ବହୁତ ଏନ୍ଜୟ, ମାନେ ବିନା ଟେନସନ୍ରେ ସବୁ କିଛି ମାନେ ଖାନା ଯାଇସି ବୋଲ, ଯାହା ଖାଇଲେ ବି ମାନେ ଭୋକ ଲାଗୁଥିସି ବାର ବାର। ତ ସେନ୍ତା। ଆଉ କାଣା କହିବି ଆପଣମାନଙ୍କୁ, ମୁଇଁ ଭାବିନେଥି ଯେ ମାନେ ଏନ୍ତାହେବା ବଲିକରି। ସାହୁ ବାବୁ କେତେ ସ୍ବପ୍ନ ଦେଖିଥିଲେ, ଏବେ ଯିମା ଟାଟିକୁନା, ତାପରେ ନେକ୍ସଟ ସୋମବାର ଯିମା ବେଲଖଣ୍ଡି, ତାପରେ ନେକ୍ସଟ ସୋମବାର ଫିର୍ ଭବାନୀପାଟଣା ଆସ୍ମା। ତ ଭବାନୀପାଟଣା ତ ଯିମା କି ନି ଯେ କେ ଜାନେ କହ, ବାକି ଇ ସୋମବାର ଗଲାଟା ପୁରା ମାହଲିଆ ବେକାର ଗଲା। ନେକ୍ସଟ ସୋମବାର ବି ହେନ୍ତା ଗଲା, ଦୁଇଟା ସୋମବାର ଆମର ଗଲା। ଯେହେତୁ ଘରେ ଲୋକ ଖରାପ ହେଲେ ନା ବେଲେ, ଯେହେତୁ ମିର୍କିତିଆ ଅଛୁଁ, ତ ଇଆଡ଼େ 12 ଦିନ ଗଲେ ଏକା ପୂଜା ପାଠ କରସନ୍ ବୋଲେ ତ ସେଥିର୍ଲାଗି 12 ଦିନ କମ୍ପ୍ଲିଟ୍ ହେଲେ ଏକା ଆମର ପୂଜା ହେବା। ଗଲା ଆମର ଶ୍ରାବଣ ମାସ ପାନି ମେ ପଲେଇଗଲା, କାଣା କର୍ମା ଆଉ। ଏନ୍ତା ପୂଜା ମାସ ମାନଙ୍କରେ ଯଦି କେହି ଜଣେ ଖରାପ ହେବ ବୋଲେ ନା ବହୁତ ବାଧସି, ସତ୍ କଥା କହେନି। ପାଞ୍ଚ ଲୋକ ପୂଜା କରୁଥିବେ ଆଉ ନିଜେ କିଛି ନାଇଁ କରବ। ଯେନ୍ତାକି କାର୍ତ୍ତିକ ମାସ ସ୍ପେଶାଲି ଆମର ଇନେ ବହୁତ ବଡ଼ ଫ୍ୟାମିଲି, ଯେହେତୁ ଏମାନେ ବହୁତ ବଡ଼ ବଂଶ, ତ ନୂଆଖାଇ ବେଲକେ ଏନ୍ତା ହେସି, କାଣା କହେମା। ତ ଚାଲ, ନେକ୍ସଟ ଡେରେ ଦେଖା ହେମା, ମୁଇଁ ପଲାବି ମୋର୍ ମା ଘରୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆଉ ଏବେ ବଢ଼ିଆ ତ ନାଇଁ ନା, ବସ୍ ମିଡ଼ିୟମ୍ ବଢ଼ିଆ ଅଛେଁ। ତ ଏବେ ମୋର୍ ମା ଘରୁ ଆମେ ଯାଉଛୁ ନା, ବହୁତ ଜିନିଷ ରଖୁଥିଲି। ମା ଲୋ ମା, ଆମେ ଯାଉଛୁ ନା ଲୋ ମା, ମାତ୍ର ଗୋଟେ ଦିନ ଲାଗି ଆସିଥିଲୁ।
ଏଇଟା ଧର ପଳବା।
ହଁ।
ଛିଡ଼ବା
ଏଟା ତ ଧରିଥିବ, କେନ ରଖବ ଯେ? ମଝିରେ ଧର୍ମି ନା। ତ ମାତ୍ର ଗୋଟେ ଦିନ ଲାଗି ଆସିଥିଲୁ, କାମ ଥିଲା ବୋଲିକରି। ବାକି କଥା ଗୋଟେ କହିବି ଆପଣମାନଙ୍କୁ, କାଁ କରବ ଆରୁ। ଧର। ଓ। ନାଇଁ। ନାଇଁ, ନାଇଁ, ମୁଇଁ ବଡ଼ ଟ୍ରାଇପଡ଼ ଅଛେ ନା। ତ ଏଇଟା ଦେଖ, ମୋର୍ ମା ଶାଢ଼ୀ ଗୋଟେ ଆଜି ପିନ୍ଧି ଦେଇଛେ ଆଉ ଯାଉଛେ। କହିସି କି ମୋର୍ ମା ଶାଢ଼ୀ ଅଛି ବୋଲିକରି, ତ ସେଥିଲାଗି ଆଉ କିଛି ବି ଲୁଗାପଟା ନାଇଁ କରି ମୁଇଁ ନାଇଁ ଯିବାର ଆଜି। ଯାହା ସବୁ ବେଗରେ ଆଣିଥିଲି ନା, କିଛି ଲୁଗାପଟା ନାଇଁ କରି ନାଇଁ ଯିବାର। ବୋଲେ କାଣା ହେଲା ନା, ଆମେ ଏବେ ଯିବାର ଲାଗି ବାହାରୁଥିଲୁ, ଶାଢ଼ୀ ପିନ୍ଧୁଥିଲୁ ନା, ଫୋନ୍ ଆସିଲା ଯେ ଆମର ଜଣେ ଖରାପ ହେଇଗଲେ ବୋଲିକରି, ତ ସାଙ୍ଗେ ସାଙ୍ଗେ ସେଥିଲାଗି ପଲଉଛୁ ବିନା କପଡ଼ା ଲତା ନେଇକରି। ଦେଖ, ସେଟା ସେ କାଣା କାଣା ମାନେ ଅଛି, ମୋର୍ ମା ଯେନ୍ଟା ଦେଇଛି, ବାକି କପଡ଼ା ଲତା ବେଗ ନାଇଁ ନା।
ନେଇଛ।
ନାଇଁ। ଆଉ ହି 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 କରୁଛି। ମା ଟାଟା। ହଏ, ହଏ। ନାଇଁ ଥାପିଥିତି। ତ ଥାପ, ଆମକେ ଟିକେ ଦେଖା। ଟାଟା। ଟାଟା, ବାଏ ବାଏ। ଚାଲୁ ଆମେ। ମୋବାଇଲ ରଖ୍ସି, ଘରେ ଦେଖା ହେମା।